ମୁଁ ଜଣେ ମୋର ବନ୍ଧୁଙ୍କୁ, ଆଳୁ ବେପାରୀଙ୍କୁ ପଚାରିଲି। ମୁଁ କହିଲି, ତୁମେ କେତେ ଟଙ୍କାରେ କିଣୁଛ ସେଠି ଇଏରୁ, କଲିକତାରୁ? ନା, ଆମେ 26 ଟଙ୍କାରୁ କିଣୁଛୁ। କିଣାଟା 26, ଆଉ ଟ୍ରାନ୍ସପୋର୍ଟିଂ 200 ପଡ଼ୁଛି, 28। ଆମର ଲାଭ ହେଲେ 33, 34 ପଳେଇ ଯାଉଛି। ମୁଁ ଏଠୁ କ'ଣ କଲି, କଲିକତାରେ ମୋର ବନ୍ଧୁ ଜଣେ ଥିଲେ, ତାଙ୍କୁ ପଚାରିଲି। କହିଲେ, ଏଠି ରେଟ୍ କେତେ ପ୍ରକୃତରେ ଅଛି? ଇଏ ମୋତେ ଠିକ୍ କହୁଛି ନା ନାଇଁ ବୁଝିବି। ସେଠି ବୁଝିଲା ବେଳକୁ 20 ଟଙ୍କା ହେଉଛି କିଣା ରେଟ୍, 20 ଟଙ୍କା। ତାମାନେ ଇଏ ବି ମୋତେ ମିଛ କହୁଛି। ତାପରେ ମୁଁ ତାକୁ ଫୋନ୍ ଲଗେଇଲି। ମୁଁ କହିଲି, ଆରେ ତୁ ମିଛ କହୁଛୁ, 20 ଟଙ୍କା ସେଠୁ କିଣା ରେଟ୍। ସେଠୁ ହସିଲା, କହିଲା, ତମେ କେମିତି ଜାଣିଲ? ମୁଁ କହିଲି, ମୋର ବି ବନ୍ଧୁ ଅଛନ୍ତି କଲିକତାରେ। ତେଣୁ କେଉଁଠି ନା କେଉଁଠି ବିଭିନ୍ନ ଜାଗାରେ ଠକିକିରି ବେପାରୀମାନେ ପ୍ରାୟ ସତ କଥା କହନ୍ତିନି। ତେଣୁ କଞ୍ଜୁମରଟି ବିଚାରା ହଇରାଣ ହୁଏ, କଞ୍ଜୁମରଟି ହଇରାଣ ହୁଏ। କାଲି ମୁଁ ଯାଇଥିଲି ବାଲେଶ୍ୱର ଯାଇଥିଲି। ବାଲେଶ୍ୱରରେ ସେଠି ପଦୁନନା ଆମର ମାନ୍ୟବର ବିଧାୟକ, ତାଙ୍କ ସ୍କୁଲ, ଗୋଟେ ସ୍କୁଲରେ 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀରେ ଯୋଗ ଦେଲି। ମୋତେ ସେ 10 କେଜି ବାଇଗଣ ଦେଲେ। କହିଲେ, ବା ଆମ ଅଞ୍ଚଳର ବାଇଗଣଟା ବଢ଼ିଆ ଲାଗିବ, ତୁମେ ଏଟା ନିଅ। ମୁଁ କହିଲି, କେତେ ଟଙ୍କା କେଜି ଏଠି ଚାଉଳ, ଏ ଯେଉଁ ବାଇଗଣଟା? ନା ଆଜ୍ଞା, ଜମା 4 ଟଙ୍କା। କିନ୍ତୁ ଏଇଠୁ ଭୁବନେଶ୍ୱର ଯାଇ, କଟକ ଯାଇ କେତେ ବିକ୍ରି ହେଉଛି ଚିନ୍ତା କରନ୍ତୁ। କୃଷକଟି ପାଇଲା କ'ଣ? 4 ଟଙ୍କାରେ ମାତ୍ର ବଡ଼ ବଡ଼ ବାଇଗଣ ଆଉ କ୍ୱାଲିଟି ବାଇଗଣ 10 କେଜି ଧରିକି ଆସିଲି। ରାତି ପାଇଲେ ଆମେ ସାବୁନ ପେଷ୍ଟଠୁ କିଣିବା ଆରମ୍ଭ କରୁଛେ, ପରିବା ପର୍ଯ୍ୟନ୍ତ ସବୁ ଜିନିଷ ଆମେ କିଣୁଛେ। ଆଉ ସେଠି ମଧ୍ୟ ଧପେଇ ହେବାର ବହୁତ ଚାନ୍ସ ଅଛି, ଆଉ ଲୋକ ଧପେଇ ହେଉଛନ୍ତି ମଧ୍ୟ। ସେଥିପାଇଁ ଗୋଟେ ସମାଜରେ ଗୋଟେ ଜାଗରଣ ସୃଷ୍ଟି କରିବା ଯେ, ସେଥିପାଇଁ କହିଛି ସଚେତନ ଖାଉଟି ହେଉଛି ଉତ୍ତମ ଖାଉଟି, ଏ ସ୍ଲୋଗାନ ଅଛି। ତ ଯଦି ଖାଉଟିଟି ସଚେତନ ହେବ, ତାହେଲେ ଯାଇକିରି ନ୍ୟାୟ ପାଇପାରିବ। 3 ପିସ୍ ଚିକେନ୍ କାହିଁକି ଆସିଲା 4 ପିସ୍ ଜାଗାରେ, ସେ ଗୋଟେ କେସ୍ କଲେ। ଆମେମାନେ ଅନ୍ୟମାନେ ବିଶେଷ କରି ଭାବିବା, ହଁ ମ ଛାଡ଼, ଗୋଟେ ପିସ୍ ଯୋଗୁଁ କାହିଁକି କୋର୍ଟକୁ ଯିବା। କିନ୍ତୁ ଏଇଟା ଗୋଟେ ପିସ୍ର କଥା ନୁହେଁ, ଏଇଟା ହେଉଛି ଗୋଟେ ନ୍ୟାୟର କଥା। ଅନ୍ୟାୟ କାହିଁକି ହେଲା ତ 4 ପିସ୍ ଦେବା କଥା। ତେଣୁ କେସ୍କୁ ସେ ଗଲେ, ଆଉ ଏଇଠି ଜଜ୍ ମଧ୍ୟ କହିଲେଣି ଯେ 5000 ପର୍ଯ୍ୟନ୍ତ ଟଙ୍କା ଫାଇନ୍ ହେଇସାରିଲାଣି। ତେଣୁ ମୋର କହିବା କଥା, ବିଭିନ୍ନ ଜାଗାରେ ଲୋକଙ୍କୁ ଠକେଇ ହେଉଛି। ବିଧାନସଭାରେ ଗୋଟେ ଆଲୋଚନା ଚାଲିଲା ଯେ ତେଲ ଟାଙ୍କି ଗୁଡ଼ାକରେ କମ୍ ତେଲ ଆସୁଛି। ସର୍ଚ୍ଚ କରାଗଲା, ଦେଖାଗଲା 371 ଟାଙ୍କିରେ ସେ ଫଲ୍ଟଟା ମିଳିଲା। 371 ଟାଙ୍କିରୁ କମ୍ ମିଳୁଛି। 5 ଲିଟର ବାହାରି କଲେ ତା ଭିତରୁ 20 ଗ୍ରାମ, 30 ଗ୍ରାମ, 50 ଗ୍ରାମ ପର୍ଯ୍ୟନ୍ତ କମ୍ ହେଉଛି। ଗୋଟେ ଲିଟର ଭିତରେ ଜଣାପଡ଼ିବନି। କେସ୍ ହେଲା, ତାଙ୍କୁ ସୋକଜ୍ ଦିଆଗଲା। ସେମିତି ବେଳେବେଳେ ଗ୍ୟାସ୍ରେ ମଧ୍ୟ ମିଳୁଛି। 14.5 କେଜି ତାକୁ କାଢ଼ିକିରି 1 କେଜି ନେଇଯାଉଛନ୍ତି, 23.5 କେଜି, 3 23 13 କେଜି ଦେଉଛନ୍ତି, 19 କେଜିଟା 18 କେଜି ଦେଉଛନ୍ତି। ଏଇ ଯେଉଁମାନେ ଧପଉଛନ୍ତି, ସେମାନଙ୍କୁ ଧରିବା ପାଇଁ ଏକମାତ୍ର ହେଉଛି କଞ୍ଜୁମର କୋର୍ଟ। କଞ୍ଜୁମର କୋର୍ଟଟାକୁ ଆମେ ନିଶ୍ଚିତ ଭାବରେ ତାକୁ ଦୁରୁସ୍ତ କରିବୁ। ଷ୍ଟେଟ୍ କାଉନସିଲ୍ ଯେଉଁ ଅଛି କଞ୍ଜୁମର କୋର୍ଟ, ତାକୁ ଆମେ ବସେଇବୁ। ଏଇ ଭିତରେ ଫାଇନାଲ୍ କରିଛୁ, କାମ ଚାଲିଛି, ତାକୁ ଆମେ ଗଠନ କରିବୁ। ଜିଲ୍ଲାର ମଧ୍ୟ ଯେଉଁ କମିଟି ଅଛି, ଡିଷ୍ଟ୍ରିକ୍ଟ କମିଟି, ତାକୁ ମଧ୍ୟ ଆମେ ଗଠନ କରିବୁ। ଏବଂ ଯେଉଁ କଥା ମହାପାତ୍ର ବାବୁ କହୁଥିଲେ ଯେ ଜିଲ୍ଲାମାନଙ୍କରେ ଷ୍ଟାଫ୍ କମ୍ ଅଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କମ୍ ଅଛି, ତାଙ୍କର ଅଫିସ୍ ଠିକ୍ ଚାଲିନାହିଁ। ଗୋଟେ ଗୋଟେ ଜିଲ୍ଲା ମୁଁ ରିଭ୍ୟୁ କଲାବେଳକୁ ଦେଖିଲି ଯେ ଜଣେ ମାତ୍ର ଲୋକ। ତୁମେ କ'ଣ କରୁଛ? ନା ଆଜ୍ଞା, କ'ଣ କରିବି, ଗାଡ଼ି ନାହିଁ, ଷ୍ଟାଫ୍ ନାହାନ୍ତି, ଅଫିସ୍ ଖୋଲୁଛି, ନିଜେ ସଫା କରୁଛି, ନିଜେ ଓଳଉଛି, ନିଜେ ତାଲା ପକେଇକି ଯାଉଛି, ପାଣି ମୋତେ ଗୋଟେ ଗ୍ଲାସ୍ ଦେବାକୁ କେହି ନାହାନ୍ତି। ମୁଁ ଅନୁଭବ କରିଛି। ଅନୁଭବ କଲା ପରେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଫାଇଲ୍ ପୁଟଅପ୍ କର, କେତେ ଷ୍ଟାଫ୍ ପ୍ରକୃତରେ ନିହାତି ଦରକାର ଏ ବ୍ୟବସ୍ଥାଟାକୁ ଠିକ୍ କରିବା ପାଇଁ। ମାନେ ଅତୀତରେ ବ୍ୟବସ୍ଥା ପୁରା ଖରାପ ହେଇଯାଇଛି ସବୁ ଜାଗାରେ, ଖାଲି ଏଇ ଡିପାର୍ଟମେଣ୍ଟ ନୁହେଁ, ଯେଉଁଠିକି ଯିବ ମେଡ଼ିକାଲରେ ଡକ୍ଟର ନାହାନ୍ତି। ଏବେ ମେଡ଼ିକାଲ ରିଭ୍ୟୁ କରୁଥିଲି ଢେଙ୍କାନାଳ ଜିଲ୍ଲାର, ଭାଇ କେତେ ଷ୍ଟାଫ୍ ତୁମର ଏଠି ଅଛନ୍ତି ନା 244 ସାଙ୍କସନ୍ ପୋଷ୍ଟ, କେତେ ଅଛନ୍ତି ବର୍ତ୍ତମାନ ନା 152, କେତେ ଡେପୁଟେସନ୍ ଯାଇଛନ୍ତି ନା 52 ଜଣ। ତାହେଲେ 100 ଜଣଙ୍କରେ ତୁମେ ପୁରା ସ୍ୱାସ୍ଥ୍ୟ ବ୍ୟବସ୍ଥା ଜିଲ୍ଲାର ବୁଝିପାରୁଛ ନା ଆଜ୍ଞା ହେଇପାରୁନି, ଆମେ ରେଫର କରିଦେଉଛୁ କଟକ, ଭୁବନେଶ୍ୱର। ତାମାନେ ବ୍ୟବସ୍ଥା 24 ବର୍ଷ ଭିତରେ ପୁରା ଖରାପ ହେଇଯାଇଛି। ତେଣୁ ଆମକୁ ଆକୁ ସଜାଡ଼ିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ, ଏସବୁ ଗୁଡ଼ାକ ସିଏ ସିରିୟସଲି ଦେଖୁଛନ୍ତି ଏବଂ ଟିଚର ଆପଏଣ୍ଟମେଣ୍ଟ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଛନ୍ତି ଏବଂ ଡକ୍ଟର ମଧ୍ୟ ଆପଏଣ୍ଟମେଣ୍ଟ କରିବା ପାଇଁ ମଧ୍ୟ ସାଙ୍କସନ୍ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ସେ ନେଇଛନ୍ତି, ଏଇ ଡିସିସନ୍ ମଧ୍ୟ ନେବେ। ଆମ ଡିପାର୍ଟମେଣ୍ଟକୁ ଆହୁରି ଆକ୍ଟିଭ କରିବା ପାଇଁ ଷ୍ଟାଫ୍ ଯେତିକି ଦରକାର ଆମେ ଷ୍ଟାଫ୍ ତାଙ୍କୁ ଆପଏଣ୍ଟମେଣ୍ଟ ଦେବା ଏବଂ ଯାହା ଯାହା ନିତ୍ୟ ଜିନିଷ ଦରକାର, ଗାଡ଼ିଟିଏ ଦରକାର, ଅନ୍ୟାନ୍ୟ ଜିନିଷ ଦରକାର, ଆମେ ତାଙ୍କୁ ଯୋଗାଇ ଦେବା। ତାହେଲେ ଯାଇକି ଆମେ ତାକୁ କିଛି ଆଉଟପୁଟ୍ ପାଇବା। ଇଏ ହେଉଛି କଥା। ତେଣୁ ଆଜି ଦିବସରେ ଖାଲି ଏତିକି କରିଦେଲେ ହେବନି, ଆମମାନଙ୍କୁ ସବୁ ଆକ୍ଟିଭ ହେବାକୁ ପଡ଼ିବ। ବିଭିନ୍ନ ଟାଙ୍କି ମାନଙ୍କରେ, ତେଲ ଟାଙ୍କି ମାନଙ୍କରେ ଚେକ୍ କଲେ ସେମାନେ ଡରିବେ, ଚେକ୍ ନ କଲେ ହେବନି। ବିଭିନ୍ନ ଗ୍ୟାସ୍ ଏଜେନ୍ସିକୁ ଯାଇକରି ଚେକ୍ କରିବାକୁ ପଡ଼ିବ, ଚେକ୍ ନ କଲେ ସେ ଡରିବେନି। ମଝିରେ ଗୋଟେ ଚାଲିଲା ଆଳୁ ସମସ୍ୟା, କିଛି ନାହିଁ, ସମସ୍ୟା ନାହିଁ। ତାକୁ ଯେତେବେଳେ ଆମେ ହିସାବ କଲୁ, ମୁଁ ଜଣେ ମୋର ବନ୍ଧୁଙ୍କୁ, ଆଳୁ ବେପାରୀଙ୍କୁ ପଚାରିଲି, ମୁଁ କହିଲି ତୁମେ କେତେ ଟଙ୍କାରେ କିଣୁଛ ସେଠି ଇଏରୁ କଲିକତାରୁ? ନା ଆମେ 26 ଟଙ୍କାରୁ କିଣୁଛୁ। କିଣାଟା 26, ଆଉ ଟ୍ରାନ୍ସପୋର୍ଟିଂ 200 ପଡ଼ୁଛି 28। ଆମର ଲାଭ ହେଲେ 33, 34 ପଳେଇ ଯାଉଛି। ମୁଁ ଏଠୁ କ'ଣ କଲି, କଲିକତାରେ ମୋର ବନ୍ଧୁ ଜଣେ ଥିଲେ, ତାଙ୍କୁ ପଚାରିଲି, କହିଲେ ଏଠି ରେଟ୍ କେତେ ପ୍ରକୃତରେ ଅଛି, ଇଏ ମୋତେ ଠିକ୍ କହୁଛି ନା ନାହିଁ ବୁଝିବି। ସେଠି ବୁଝିଲା ବେଳକୁ 20 ଟଙ୍କା ହେଉଛି କିଣା ରେଟ୍, 20 ଟଙ୍କା। ତାମାନେ ଇଏ ବି ମୋତେ ମିଛ କହୁଛି। ତାପରେ ମୁଁ ତାକୁ ଫୋନ୍ ଲଗେଇଲି, ମୁଁ କହିଲି ଆରେ ତୁ ମିଛ କହୁଛୁ, 20 ଟଙ୍କା ସେଠୁ କିଣା ରେଟ୍। ସେଠୁ ହସିଲା, କହିଲା ତମେ କେମିତି ଜାଣିଲ? ମୁଁ କହିଲି ମୋର ବି ବନ୍ଧୁ ଅଛନ୍ତି କଲିକତାରେ। ତେଣୁ କେଉଁଠି ନା କେଉଁଠି ବିଭିନ୍ନ ଜାଗାରେ ଠକିକିରି ବେପାରୀମାନେ ପ୍ରାୟ ସତ କଥା କହନ୍ତିନି। ତେଣୁ କଞ୍ଜୁମରଟି ବିଚାରା ହଇରାଣ ହୁଏ, କଞ୍ଜୁମରଟି ହଇରାଣ ହୁଏ। କାଲି ମୁଁ ଯାଇଥିଲି ବାଲେଶ୍ୱର, ବାଲେଶ୍ୱରରେ ସେଠି ପଦୁନନା ଆମର ମାନ୍ୟବର ବିଧାୟକ, ତାଙ୍କ ସ୍କୁଲ, ଗୋଟେ ସ୍କୁଲରେ 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀରେ ଯୋଗ ଦେଲି। ମୋତେ ସେ 10 କେଜି ବାଇଗଣ ଦେଲେ, କହିଲେ ବା ଆମ ଅଞ୍ଚଳର ବାଇଗଣଟା ବଢ଼ିଆ ଲାଗିବ, ତୁମେ ଏଟା ନିଅ। ମୁଁ କହିଲି କେତେ ଟଙ୍କା କେଜି ଏଠି ଚାଉଳ, ଏ ଯେଉଁ ବାଇଗଣଟା? ନା ଆଜ୍ଞା ଜମା 4 ଟଙ୍କା। କିନ୍ତୁ ଏଇଠୁ ଭୁବନେଶ୍ୱର ଯାଇ କଟକ ଯାଇ କେତେ ବିକ୍ରି ହେଉଛି ଚିନ୍ତା କରନ୍ତୁ। କୃଷକଟି ପାଇଲା କ'ଣ? 4 ଟଙ୍କାରେ ମାତ୍ର ବଡ଼ ବଡ଼ ବାଇଗଣ ଆଉ କ୍ୱାଲିଟି ବାଇଗଣ 10 କେଜି ଧରିକି ଆସିଲି। ମୋର କହିବା କଥା, ତା ପାଇଁ ମଣ୍ଡିର ବ୍ୟବସ୍ଥା ଦରକାର। ମଣ୍ଡିକୁ ସେ ଯଦି ଆଣିବ ଠିକ୍ ରେଟ୍ଟା ପାଇବ। ମଣ୍ଡି ବହୁତ ଜାଗାରେ ଆମେ କରିନାହାନ୍ତି। ପରିବା ମଣ୍ଡି ହେବା ଦରକାର। କଟକର ପରିବା ବେପାରୀମାନଙ୍କ ସହିତ ମୁଁ ବସିଥିଲି, ମୁଁ କହିଲି ତୁମେ କାହିଁକି ସବୁ ଏମିତି ଅସୁବିଧା ପକାଉଛ ଲୋକଙ୍କୁ? ନା ଆଜ୍ଞା ଆମର ମଣ୍ଡି ଦରକାର। ମଣ୍ଡି ହେଲେ କୃଷକମାନେ ଏଠିକି ଆଣିବେ ଆଉ ରେଟ୍ଟା ଜଣାପଡ଼ିବ, କେହି କାହାକୁ ଆଉ ଠକି ପାରିବେନି। ତେଣୁ ବ୍ୟବସ୍ଥାକୁ ଆମକୁ ସୁଧାରିବାକୁ ପଡ଼ିବ। କେଉଁଠି ମଣ୍ଡି ବ୍ୟବସ୍ଥା କରିବା, କେଉଁଠି ଆଉ କେଉଁ ଜାଗାରେ ଭଲ ପ୍ରଡ଼କ୍ଟ ହେଉଛି କ'ଣ, ଏଟାକୁ ଦେଖିବାକୁ ପଡ଼ିବ। ମୁଁ ଯାଇଥିଲି ଏଇ ମାନେ ନବରଙ୍ଗପୁର ଅଗଷ୍ଟ 15କୁ ପତାକା ଉତ୍ତୋଳନ କରିବା ପାଇଁ। ସେଠି କିଛି କୃଷକମାନଙ୍କ ସହିତ ବସିଲି। ମୁଁ କହିଲି ଭାଇ ତୁମର ତ ଏଠି ଭଲ ଆଳୁ ହେଉଛି ନା? ହଁ। ନା ଏତେ ବଢ଼ିଆ ଆଳୁ ହେଉଛି, ତୁମେ ଯଦି ଚାହିଁବ ପ୍ରୋତ୍ସାହନ ଦିଆଯିବ। ନା ଆଜ୍ଞା ଆମ ଜିଲ୍ଲାରେ ଯେତିକି ଆଳୁ ପ୍ରଡ଼କ୍ଟ ହେବ ଆମେ ସାରା ଓଡ଼ିଶାକୁ ଦେଇକିରି ମଧ୍ୟ ବଳିବ। ତାର ବ୍ୟବସ୍ଥା କ'ଣ କରିବା? ନା ଏଠି କୋଲ୍ଡ ଷ୍ଟୋର୍ ଦରକାର, ଏଠି ଆମକୁ ପ୍ରୋତ୍ସାହନ ଦରକାର। ଆଉ ମଣ୍ଡି କଲେ ଆମେ ଯେଉଁ ପ୍ରଡ଼କ୍ଟ ହେବ ଆଳୁ ଆଣିକିରି ଏଠି ମଣ୍ଡିରେ ଦେବୁ, ତମେ ମଣ୍ଡିରୁ ନେଇକିରି କୋଲ୍ଡ ଷ୍ଟୋରରେ ରଖିବ। କହିଲା, ଆଚ୍ଛା ହଉ, ଠିକ୍ ଅଛି, ମୁଁ କେତେବେଳେ ପୁଣି ସରକାର ରେ ଆମେ କ୍ୟାବିନେଟ୍ରେ ବସୁଛୁ, ସେଟା ଆଲୋଚନା କରିବା। ତେଣୁ ଏଠି ଓଡ଼ିଶାରେ ସବୁ ହେଇପାରିବ। ଓଡ଼ିଶାରେ କୃଷକ ବହୁତ ଶକ୍ତିଶାଳୀ କୃଷକ, ବହୁତ ପରିଶ୍ରମୀ କୃଷକ, କିନ୍ତୁ ଆମେ ତାର ଫାଇଦା ଉଠେଇ ପାରୁନାହାନ୍ତି। ତେଣୁ ମୋର ଆଜି ଲମ୍ବା କହିବିନି, ସାର୍ଙ୍କର ବହୁତ କାମ ଅଛି। ମୋର କହିବା କଥା ଯେ ଆମେ ଯଦି ସମସ୍ତେ ଲାଗିବା, ତ ଏ ରାଜ୍ୟ ଯେଉଁ ଡାକରା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, 2036କୁ ବିକଶିତ ରାଷ୍ଟ୍ର ହେବ, ଇଏ ନିଶ୍ଚିତ ହେଇପାରିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ହେଇପାରିବ। ତେଣୁ ଆପଣମାନେ ସମସ୍ତେ ଲାଗି ପଡ଼ନ୍ତୁ, ଏ ଡିପାର୍ଟମେଣ୍ଟକୁ ନିଶ୍ଚିତ ଭାବରେ ଆଉ ଠିକ୍ କରିବା। ଯାହା ଆବଶ୍ୟକତା ଅଛି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମେ ତାଙ୍କ ଆଗରେ ରଖିବା ଆଉ ଆମେ ଏ ଡିପାର୍ଟମେଣ୍ଟକୁ ଠିକ୍ କରିବା, ଯେମିତି ଗୋଟେ ବି କନଜ୍ୟୁମର କାଲି ସକାଳେ ଅସୁବିଧାରେ ପଡ଼ିବ ନାହିଁ। କନଜ୍ୟୁମରଙ୍କର ସ୍ୱାର୍ଥ ଆମର ଲକ୍ଷ୍ୟ, ଆମେ ସେଇଥିପାଇଁ କାମ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।